ଶୁଣିଛି ତୋର ଯୋଉଠି ବାହାଘର ସ୍ଥିର ହୋଇଛି, ସେମାନେ ବହୁତ ବଡ ଲୋକ। ସେଠି ତୁ ରାଣୀ ପରି ରହିବୁ ଲୋ।
ତା ମାନେ ତୁ କହୁଛୁ, ଯୋଉଠି ଧନରତ୍ନ ପ୍ରଚୁର ଥାଏ ସେଠି ସୁଖ ବହୁତ ଥାଏ?
ନିଶ୍ଚୟ। ମାଟି ଘରୁ ଯାଇ କୋଠା ଘରେ ରହିବୁ, ସୁନା ଗହଣାରେ ଛାଇ ହେଇଯିବୁ, ଭଲ ଖାଇବୁ, ଭଲ ପିନ୍ଧିବୁ, ସୁଖରେ ତୁ ତ ପୋତି ହେଇ ପଡିବୁ ଲୋ ମେଘି।
ହେଲେ ମନୁ ଭାଇ, ମନ ତୋ ଭଳିଆ ମନଟେ ମୁଁ କୋଉଠୁ ପାଇବି?
କି ମୁସ୍କିଲ କଥା! ଏ ଦୁନିଆରେ କଣ ମୋର ଏକୁଟିଆ ମନ ଅଛି? ଆଉ କାହାରି ମନ ନାହିଁ?
ହଁ, ଅଛି। ହେଲେ ମନ ସାଥିରେ ମନ ମିଶିବା ଦରକାର ନା ନାଇଁ?
ମିଶିବ। ହୃଦୟ ଦେଇ ଭଲ ପାଇଲେ ମନ ସହିତ ମନ ଆପେ ଆପେ ମିଶିଯିବ।
ହେଲେ ତୋ ଛଡା ମୁଁ ଆଉ କାହାରିକୁ ବାହା ହେଇପାରିବିନି।
ଏଇ ଟୋକା, ପୁଣି ସେଇ କଥା କହିଲା।
କଥା ତ ସେଇ ଗୋଟିଏ। ମତେ ବାହା ହେଇ ମାଇପ କରିବୁ ଯଦି କର, ନଚେତ ବିଷ ଟିକେ ଆଣି ମୋ ପାଟିରେ ଦେଇଦେ।
ମେଘି, ଏମିତି କଥା ତୁ ତୁଣ୍ଡରେ ଧରି ପାରୁଛୁ କେମିତି?
ଖାଲି ଧରୁନି, ଯଦି ତୁ କିଣି ନ ଆଣିଦେବୁ ତାହେଲେ ମୁଁ ନିଜେ କିଣି।